ମୁଖ୍ୟମନ୍ତ୍ରୀଙ୍କର ଯିଏ ନୟନ ପିତୁଳା ଅନୁଭବ ମହାନ୍ତି ସାଂସଦ, ବର୍ତ୍ତମାନ ଚକରେ ତାଙ୍କ ନାଁ ଚକରେ ମାନେ ଏମିତି ଆଲୋଚନା ହେଉଛି ଏବଂ ସେ ଶେଷକୁ ମାନେ ବଳଦେବ ଜୟନ୍ତୀରେ ଯିଏ ବଳଦେବଙ୍କୁ ସ୍ମରଣ କରିନଥିଲେ, ଏବେ ସେ ବଳଦେବଙ୍କୁ ସ୍ମରଣ କରୁଛନ୍ତି। ଇଏ ହେଉଛି ତେଣୁ ଯେଉଁ ବିବାଦରେ ଫସିଛି ବିଜୁ ଜନତା ଦଳ କେନ୍ଦ୍ରାପଡ଼ାର ସାଂସଦଙ୍କୁ ନେଇକରି ଏପର୍ଯ୍ୟନ୍ତ ମୁହଁ ଖୋଲି ପାରୁନାହାନ୍ତି। ଆଶ୍ଚର୍ଯ୍ୟ କଥା। ତିନି ଆପଣ କହିବେ ପାରିବାରିକ କଳି, ପାରିବାରିକ କଳି ସମସ୍ତଙ୍କର ଅଛି। ସେମାନେ ତ ନିଜେ ନିଜେ ଡିବି ଡିବି ବଜେଇଛନ୍ତି। କିଏ କ'ଣ ତାଙ୍କୁ କହିଥିଲେ ଯେ ବାହାରେ ପ୍ରଚାର କରିବା ପାଇଁ? କିନ୍ତୁ ଅଭିଯୋଗଟା ହେଉଛି ମାନେ ଘୋଡ଼ା ମଦୁଆ, ମାରଧର କରନ୍ତି, ତାଙ୍କର ଅନ୍ୟ ନାରୀ ସଙ୍ଗ ଅଛି। ଏତେ ଗୁରୁତର ଅପରାଧ ଗୋଟିଏ ସାଂସଦଙ୍କ ବିରୋଧରେ ଆସିଛି, ତାଙ୍କ ସ୍ତ୍ରୀ ଆଣିଛନ୍ତି, ଆଉ କେହି ତ ନୁହେଁ। ତେଣୁ ଏଭଳି ପରିସ୍ଥିତିରେ ଶାସକ ଦଳ ଏବଂ ସରକାର ଭାରି ଅଡ଼ୁଆରେ ପଡ଼ିଛନ୍ତି। ବୋଧହୁଏ ମୋତେ ଲାଗୁଛି ବୋଧହୁଏ ଯେ ଏଇସବୁ ଘଟଣା ଉପରୁ ନଜର ହଟେଇବା ପାଇଁ ସନ୍ଧ୍ୟାବତୀ ଦେବୀଙ୍କୁ, ମାନନୀୟା କମିଶନର ଅଧ୍ୟକ୍ଷାଙ୍କୁ ମୋହରା କରାଯାଇଛି। ନହେଲେ ଯଦି ସିଏ ଆଇନ ଜାଣିଥାନ୍ତେ, ତାହେଲେ ସିଏ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇଥାନ୍ତେ। ରାଜ୍ୟ ଶିଶୁ ଅଧିକାର କମିଶନ ଯେଉଁ ଆଦେଶ ଦେଇଛନ୍ତି ତାହା ଅତ୍ୟନ୍ତ ବିବାଦୀୟ। ଏଭଳି ମନେ ହେବାର ବଡ଼ କାରଣ ହେଉଛି ଓଟିଭି, ସରକାର ଏବଂ ବର୍ତ୍ତମାନ ଯେଉଁ ସବୁ ଘଟଣା ଘଟି ଚାଲିଛି ସେ ପରିପ୍ରେକ୍ଷୀରେ ଏଭଳି ମନେ ହେବାର ଯଥେଷ୍ଟ କାରଣ ଅଛି। ମୁଁ ପ୍ରସଙ୍ଗକୁ ଆସୁଛି। ଯେକୌଣସି ନାବାଳିକାଙ୍କ ପ୍ରତି ଯଦି କିଛି ଦୁଷ୍କର୍ମ ଅଭିଯୋଗ ଆସେ, ତାହାକୁ ଗୁରୁତ୍ୱର ସହିତ ବିଚାର କରାଯିବା ଉଚିତ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ। ଏହା ମୋର ଦୃଢ଼ ମତ। ଯେକୌଣସି କିନ୍ତୁ କାର୍ଯ୍ୟାନୁଷ୍ଠାନ ଅଧିକାର ନେବା ହେଉଛି ପୁଲିସର। ପୁଲିସ ହିଁ ଏଭଳି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କିନ୍ତୁ ଗୋଟିଏ କମିଶନର ସେ ଅଧିକାର ଅଛି କି? ମାନନୀୟା ସନ୍ଧ୍ୟାବତୀ ପ୍ରଧାନ କମିଶନର ଅଧ୍ୟକ୍ଷ ଯିଏ, ତାଙ୍କ ପାଖକୁ ଅଭିଯୋଗ ଆସିଲା 8 ତାରିଖରେ ଏବଂ ତ୍ୱରିତ ନ୍ୟାୟ 9 ତାରିଖରେ ଆଦେଶ। ସାଧାରଣତଃ ଯଦି ନିଜକୁ ବା କମିଶନକୁ ସନ୍ଧ୍ୟାବତୀ ଦେବୀ ଗୋଟିଏ ଜୁଡ଼ିସିଆଲ ବଡି ବୋଲି ଭାବୁଥାନ୍ତି, ତାହେଲେ ତାଙ୍କୁ ପକ୍ଷ ଶୁଣିବାକୁ ପଡ଼ିବ। ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସୁଛି, ପ୍ରଥମେ ହେଲା ତାଙ୍କ ପକ୍ଷ ଶୁଣିବାକୁ ପଡ଼ିବ। ସେମାନେ ପକ୍ଷ ରଖିବେ, ଯଦି ହୃଦବୋଧ ନ ହୁଏ ଇଏ କେବଳ ସୁପାରିଶ କରିପାରିବେ। କମିଶନ, ମହିଳା କମିଶନ ହୁଅନ୍ତୁ କି ଏ ଯେଉଁ ଶିଶୁ ଅଧିକାର କମିଶନ ହଉ, ଇଏ କମିଶନ କେବଳ ସୁପାରିଶ କରିପାରିବେ। ନହେଲେ ଆମ ରାଜ୍ୟରେ ଯେତିକି ଯେଉଁ ସବୁ ଘଟଣା ଘଟୁଛି, ଇଏ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥାନ୍ତେ ତାହେଲେ ଅନେକ ଦୁର୍ବୃତ୍ତ ପାଜି ପାମର ଯାଇକି ଜେଲରେ ଥାନ୍ତେ। ଏଙ୍କର ସେଇ କ୍ଷମତା ନାହିଁ। ଏ କ୍ଷମତାର ଯେଉଁ ଅପବ୍ୟବହାର କରିବା ପଛର କାରଣ କ'ଣ? କାରଣ ହେଉଛି ଆମେ କିଛି ଦିନ ଆଗରୁ ଦେଖିଥିଲୁ ଯେ ଦୁଇ ଜଣ ବନ୍ଧୁଙ୍କ ଭିତରେ କଥିତ ବାର୍ତ୍ତାଳାପକୁ ନେଇକରି, ସେ ନ୍ୟୁଜ୍କୁ ନେଇକରି ଯେ ବାବା କମିଶନରେଟ୍ ପୁଲିସ ରାତିରେ ମଧ୍ୟ ନୋଟିସ୍ ଜାରି କରିପାରେ। କାରଣ ଯେହେତୁ ଓଟିଭି ଏ ଯେଉଁ ଭିନ୍ନ ସ୍ୱର ଯିଏ କହିବ, ଯେ ସରକାରଙ୍କ ସ୍ୱର ସହିତ ଯିଏ ସ୍ୱର ନ ମିଳେଇବ, ତାକୁ ଦମନ କରିବା ପାଇଁ ଏଇମାନଙ୍କୁ ହିଁ ଆମେ ପୁଲିସକୁ କାମରେ ଲଗେଇବୁ, କମିଶନକୁ ମଧ୍ୟ କାମରେ ଲଗେଇବୁ। କିନ୍ତୁ କମିଶନ ବୁଝିବା ଦରକାର ଯେ 8 ତାରିଖ ଯେତେବେଳେ ତାଙ୍କ ପାଖକୁ ଅଭିଯୋଗ ଆସିଲା, ଯେଉଁମାନେ ଅଭିଯୁକ୍ତ ବୋଲି ସିଏ ଭାବୁଛନ୍ତି, ସେ ନିଜକୁ ମନେ ଘୋଷଣା କରିଦେଲେ ଏମାନେ ହେଲେ ଅଭିଯୋଗ ମାନେ କଲପ୍ରିଟ୍, ଅପରାଧୀ। ଇଏ ଏମିତି ଭାବିଲେ କେମିତି? ତେଣୁ ୟା କାରଣ କ'ଣ ଆପଣମାନେ ସବୁ ଜାଣିଥିବେ। ଏବେ ମୁଖ୍ୟମନ୍ତ୍ରୀଙ୍କର ଯିଏ ନୟନ ପିତୁଳା ଅନୁଭବ ମହାନ୍ତି ସାଂସଦ, ବର୍ତ୍ତମାନ ଚକରେ ତାଙ୍କ ନାଁ ଚକରେ ମାନେ ଏମିତି ଆଲୋଚନା ହେଉଛି ଏବଂ ସେ ଶେଷକୁ ମାନେ ବଳଦେବ ଜୟନ୍ତୀରେ ଯିଏ ବଳଦେବଙ୍କୁ ସ୍ମରଣ କରିନଥିଲେ, ଏବେ ସେ ବଳଦେବଙ୍କୁ ସ୍ମରଣ କରୁଛନ୍ତି। ଇଏ ହେଉଛି ତେଣୁ ଯେଉଁ ବିବାଦରେ ଫସିଛି ବିଜୁ ଜନତା ଦଳ କେନ୍ଦ୍ରାପଡ଼ାର ସାଂସଦଙ୍କୁ ନେଇକରି ଏପର୍ଯ୍ୟନ୍ତ ମୁହଁ ଖୋଲି ପାରୁନାହାନ୍ତି। ଆଶ୍ଚର୍ଯ୍ୟ କଥା। ତିନି ଆପଣ କହିବେ ପାରିବାରିକ କଳି, ପାରିବାରିକ କଳି ସମସ୍ତଙ୍କର ଅଛି। ସେମାନେ ତ ନିଜେ ନିଜେ ଡିବି ଡିବି ବଜେଇଛନ୍ତି। କିଏ କ'ଣ ତାଙ୍କୁ କହିଥିଲେ ଯେ ବାହାରେ ପ୍ରଚାର କରିବା ପାଇଁ? କିନ୍ତୁ ଅଭିଯୋଗଟା ହେଉଛି ମାନେ ଘୋଡ଼ା ମଦୁଆ, ମାରଧର କରନ୍ତି, ତାଙ୍କର ଅନ୍ୟ ନାରୀ ସଙ୍ଗ ଅଛି। ଏତେ ଗୁରୁତର ଅପରାଧ ଗୋଟିଏ ସାଂସଦଙ୍କ ବିରୋଧରେ ଆସିଛି, ତାଙ୍କ ସ୍ତ୍ରୀ ଆଣିଛନ୍ତି, ଆଉ କେହି ତ ନୁହେଁ। ତେଣୁ ଏଭଳି ପରିସ୍ଥିତିରେ ଶାସକ ଦଳ ଏବଂ ସରକାର ଭାରି ଅଡ଼ୁଆରେ ପଡ଼ିଛନ୍ତି। ବୋଧହୁଏ ମୋତେ ଲାଗୁଛି ବୋଧହୁଏ ଯେ ଏଇସବୁ ଘଟଣା ଉପରୁ ନଜର ହଟେଇବା ପାଇଁ ସନ୍ଧ୍ୟାବତୀ ଦେବୀଙ୍କୁ, ମାନନୀୟା କମିଶନର ଅଧ୍ୟକ୍ଷାଙ୍କୁ ମୋହରା କରାଯାଇଛି। ନହେଲେ ଯଦି ସିଏ ଆଇନ ଜାଣିଥାନ୍ତେ, ତାହେଲେ ସିଏ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇଥାନ୍ତେ। ଯେହେତୁ ତରବରିଆ ଭାବେ ଜଣକୁ ଟାଣିବା ଏବଂ ନିର୍ଦ୍ଦେଶ ଦେବା ଜିଲ୍ଲାପାଳ ଏବଂ ପୁଲିସ, କମିଶନରେଟ୍ ପୁଲିସକୁ କାର୍ଯ୍ୟାନୁଷ୍ଠାନ ପାଇଁ, ଏଥିରୁ ସନ୍ଦେହ ଅଧିକ। ଯେମିତି ବିଏମ୍ସି କରିଥିଲା, ଏକ୍ଜାକ୍ଟଲି ସେମିତି। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ, ମୁଁ କେବଳ ଗୋଟିଏ କଥା କହିବି ସରକାରଙ୍କୁ ଆଉ ଯେଉଁମାନଙ୍କ ହାତରେ କ୍ଷମତା ଅଛି, ଯେ କ୍ଷମତା, ଅର୍ଥ ଆଉ ଯୌବନ ଚିରସ୍ଥାୟୀ ନୁହେଁ। କଙ୍ଗନା ରଣାୱତ କହିଲା ଭଳିଆ ଯେ ଆଜି ଗର୍ବ ଦେଖାଉଛ, କାଲିକି ତୁମ ଗର୍ବ ରହିବ ନାହିଁ, ଗର୍ବ ଭାଙ୍ଗିବ। ତେଣୁ ଯେଉଁ ପଦକ୍ଷେପ ସରକାର ନେଉଛନ୍ତି, ଏ ସରକାର ଆଉ କେଉଁ ସରକାର ଆସିଲେ ଏ ସମାନ ଢାଞ୍ଚା ଯଦି ଗ୍ରହଣ କରିବେ, ତାହେଲେ ଭିନ୍ନ ସ୍ୱର ରହିବ ନାହିଁ। ଭିନ୍ନ ସ୍ୱରକୁ ସମ୍ମାନ ଦେବା ସବୁ ଗଣତାନ୍ତ୍ରିକ ସରକାରର ଲକ୍ଷ୍ୟ ହେବା ଦରକାର। ଏବଂ ଗୋଟେ ବଡ଼ କଥା, ଯଦି ଗଣତନ୍ତ୍ରକୁ ସ୍ଥାୟୀ କରିବାକୁ ପଡ଼େ, ଗଣତନ୍ତ୍ରକୁ ଯଦି ମଜବୁତ କରିବାକୁ ପଡ଼େ, ଭିନ୍ନ ସ୍ୱରକୁ ସମ୍ମାନ ଦେଇ ଶିଖିବା ଉଚିତ। ସରକାରଙ୍କ ଯେଉଁ ମାନସିକତାକୁ ନେଇକରି ସନ୍ଦେହ ହେବାର ଆଉ ସବୁଠୁ ବଡ଼ କାରଣ ହେଉଛି ଯେ ଗୋଟିଏ ଚ୍ୟାନେଲର ମୁଖ୍ୟ, ଚ୍ୟାନେଲର ଯେ ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡାଙ୍କୁ ଟାଣିବା ପାଇଁ ଯେଉଁ ଉଦ୍ୟମ, ତାଙ୍କୁ କଲପ୍ରିଟ୍ କରେଇବା ବା ଦେଖେଇବା ପାଇଁ ଯେଉଁ ଉଦ୍ୟମ, ତାହା ହିଁ ପ୍ରମାଣିତ କରୁଛି ଇଏ କେଉଁଠି ନା କେଉଁଠି ୟାଙ୍କ ମାନସିକତାରେ ଯେଉଁ ଗୋଟେ ବିରୂପ, କୁତ୍ସିତ ଆଉ କଦର୍ଯ୍ୟ ମନୋଭାବ ଛପିକି ରହିଛି। ଯେକୌଣସି ସଂସ୍ଥାରେ ଯଦି କେହି ଅପରାଧରେ ଜଡ଼ିତ, ନିଶ୍ଚିତ ଭାବେ ସେମାନଙ୍କୁ ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ହେବା ଉଚିତ। ଯେଉଁଟା ଯଦି ବାହାରେ ଘଟଣା ଘଟିଥିବ ଏବଂ ସେଥିପାଇଁ ସେ ସଂସ୍ଥାର ମୁଖ୍ୟଙ୍କୁ ଆପଣ ଅପରାଧୀ ସଜେଇବେ, ଇଏ କ'ଣ ପ୍ରମାଣ କରୁଛି? ଏ ପ୍ରମାଣ କରୁଛି ଯେ ନଜର ହଟେଇବା ପାଇଁ। କାହା ଉପରୁ ନଜର ହଟଉଛନ୍ତି? ଇଏ ଆଉ କ'ଣ ଛପିକି ରହୁଛି କି? ବର୍ତ୍ତମାନ ଆପଣଙ୍କର ତ ପାଣି ନାକ ପର୍ଯ୍ୟନ୍ତ ପଶିଗଲାଣି ଅନୁଭବଙ୍କୁ ନେଇକିରି। ଏବଂ ସେଥିପାଇଁ ଯେଉଁଠି ସରକାର ଡିଫେଣ୍ଡ କରିପାରୁନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି କିମ୍ବା ତାକୁ ସମର୍ଥନ ଖୋଲା କରିପାରୁନାହାନ୍ତି, ସେ କ୍ଷେତ୍ରରେ ମାନନୀୟା ସନ୍ଧ୍ୟାବତୀ ପ୍ରଧାନଙ୍କୁ ଯଦି ଉପଯୋଗ କରୁଛନ୍ତି ସରକାର, ଏଇଟା ଆଦୌ ଠିକ୍ ଲାଗୁନାହିଁ।